ସ୍ୱାସ୍ଥ୍ୟ ସେବାର ସ୍ୱର୍ଣ୍ଣିମ ଅଧ୍ୟାୟ। କେନ୍ଦ୍ରାପଡ଼ାବାସୀଙ୍କ ହାତରେ ସ୍ମାର୍ଟ ସେବାର ଚାବି। ଆହୁରି ତ୍ୱରାନ୍ୱିତ ହେବ ବିକାଶ। ଲେଖା ହେଲା ସେବା ସମୃଦ୍ଧିର ନୂଆ କାହାଣୀ। ବିଜୁବାବୁଙ୍କ କର୍ମଭୂମି ଥିଲା କେନ୍ଦ୍ରାପଡ଼ା। ଆଜି ବି କେନ୍ଦ୍ରାପଡ଼ାର ମାଟି, ପାଣି, ପବନରେ ବିଜୁବାବୁ ରହିଛନ୍ତି। ଜିଲ୍ଲାକୁ 1500 କୋଟିରୁ ଅଧିକ ଟଙ୍କାର ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି, ଯାହା କେନ୍ଦ୍ରାପଡ଼ା ବିକାଶକୁ ଆହୁରି ଆଗକୁ ନେବ। ଦେଶ ଶିଳ୍ପ ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି କେନ୍ଦ୍ରାପଡ଼ା। ଏଥିପାଇଁ ଆର୍ସେଲର ମିତ୍ତଲ ସହ ବୁଝାମଣା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାର ବିକାଶ କ୍ଷେତ୍ରରେ ଏହା ଏକ ନୂଆ ଯୁଗ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭୂମିହୀନ ଚାଷୀଙ୍କ ପାଇଁ ବଳରାମ ଯୋଜନାରେ 21,000 ଚାଷୀଙ୍କୁ 43 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି।
କେନ୍ଦ୍ରାପଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଜି ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା। ଏହି ପ୍ରୋଜେକ୍ଟ ଗୁଡ଼ିକ ବିକାଶକୁ ଆହୁରି ଆଗେଇ ନେବ।
କେନ୍ଦ୍ରାପଡ଼ାବାସୀଙ୍କ ହାତରେ ମାଗଣା ସ୍ୱାସ୍ଥ୍ୟସେବାର ମାଷ୍ଟର କି। ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଜିଲ୍ଲାର 11.5 ଲକ୍ଷ ଲୋକ ଉପକୃତ ହେବେ। ବିନା କାଗଜପତ୍ରରେ କେବଳ ସ୍ମାର୍ଟ କାର୍ଡ ଦେଖାଇଲେ ରାଜ୍ୟ ତଥା ରାଜ୍ୟ ବାହାରର ବଡ଼ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ମିଳିପାରିବ।
ଖୁସିର କଥା, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 11.5 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ।
କେନ୍ଦ୍ରାପଡ଼ାରେ ଆୟୋଜିତ ଉତ୍ସବରେ ପ୍ରାୟ 20 ଜଣ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ମିଳିଛି। ରାଜ୍ୟ ସରକାରଙ୍କର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଜଣେ ବି ଓଡ଼ିଶା ଲୋକ ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ, ତାହା ଆଜି ସ୍ୱପ୍ନ ସଫଳ ହେବ ଏବଂ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ସେ ଘୋଷଣା କରିଛନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ା ପାଇଁ ଗୋଟେ ସୁଖର ଦିନ।
ଆଗରୁ ଆମେ ଦେହ ପା ଭଲ ନଥିଲା, ଆମେ ବନ୍ଧା ପକାଇ ସୁନାଟିଏ ବନ୍ଧା ପକାଉ, ନହେଲେ ଜମିଟିଏ କାଗଜରେ ବନ୍ଧା ପକାଉ କି ବାସନ ବନ୍ଧା ପକାଉ, ଆମେ ମେଡ଼ିକାଲ ଯାଉଥିଲୁ। ଆମେ ଏବେ ପାଇକିନି ବହୁତ ଖୁସି ହେଉଛୁ। ନବୀନ ଭଗବାନ ଭଲରେ ତାଙ୍କୁ ରଖନ୍ତୁ।
ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ। ଆମେ ବହୁତ ବଡ଼ ରୋଗରେ ଥିଲୁ, ପଇସା ପତ୍ର ପାଉନଥିଲୁ, ଆଉ ବହୁତ ଗରିବ ଗୁରୁବା ଏଇ ରୋଗରେ ଉପକୃତ ହେଲେ। ଆମେ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କେନ୍ଦ୍ରାପଡ଼ା ବିକାଶ ପାଇଁ 54ଟି ପ୍ରକଳ୍ପ ଉଦ୍ଘାଟନ ଓ 106ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ ଓ ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।